Nandini, I love you. ମୁଁ ତତେ ଲଭ୍ କରୁଛି। ତମେ ମୋର ଡ୍ରିମ୍ ଗର୍ଲ।
ଏ ମା!
ତମ ଚେହେରା ମତେ ଗୋଟେ ଲୋଫର ଇଡିଏଟରୁ ପ୍ରେମ ରୋଗୀ କରିଦେଲାଣି।
ଆମର ଦୋସ୍ତି ଥିଲା, ଆଜିଠାରୁ ମତେ ତ ଲଭ୍ ହେଲା ରେ।
So that we have to make a proper planning.
Julie.
Okay?
Julie, ଶୁଣ।
Hey, ତମେ ମତେ ଟଚ୍ କାହିଁକି କରୁଛ?
ସରି, ଫ୍ଲୋରେ ହାତଟା ପଳେଇଲା ତ। ଆଚ୍ଛା କହିଲ, ଆଜି ମୁଁ କେମିତି ଲାଗୁଛି? ହେଁ, କେମିତି ଲାଗୁଛି? ସ୍ମାର୍ଟ ଲାଗୁନି?
ଖାଲି ସ୍ମାର୍ଟ ଦେଖାଗଲେ ଚଳିବନି, ସ୍ମାର୍ଟଲି କାମ ବି କରିବାକୁ ପଡ଼ିବ। You go and meet Mr. Debasis, he will brief you everything.
Yeah.
Mr. Roy.
Yes ma'am.
We have to improve our manpower.
ଟିକେ ଟିକେ, ଆକ୍ଚୁଆଲି ମତେ କହିଲନି ଯେ ମୁଁ କ'ଣ କରିବି।
ଆରେ, ତମେ କ'ଣ କରିବ ମୁଁ ପରା ଏବେ କହିଲି। ତମେ କ'ଣ ଇଂଲିଶ ବୁଝୁନା ନା କ'ଣ?
ୟା, Maharana, your English good speaking. ଇଏ କୋଉ କଲେଜରେ ପଢୁଥିଲ କି?
Hey, what's the problem? Just leave.
Yeah.
Mr. Roy.
Yes ma'am.
Come to my cabin.
Okay. Yeah.
ଶୁଣ, 143, I love you. ମୁଁ ଶପଥ କରି କହୁଛି, ଆଉ କିଛି ଦିନ ପରେ ଦୁନିଆ ଆମକୁ କହିବ ଦିବାନା ଆଉ ଦିବାନୀ।
ହଁ। ହେଲେ ବୋଲ, ମୋର ପ୍ରେମ କରି ମାରିବାର ନାହିଁ।
Hey, hey, what's happened?
ଏଇଟା ହଉଛି ମୌକା। ଏଇ ଝିଅକୁ ଯଦି ମୁଁ ଏବେ ସେଭ୍ କରିଦେବି, ତାହେଲେ ଇଶା ମ୍ୟାଡାମ ଆଗରେ ହିରୋ ହେଇଯିବି।
ଆରେ, କେହି ତାକୁ ହେଲ୍ପ କର।
ମ୍ୟାଡାମ, ମୋ ଛଡା କଣ ଏଠି କି ପୁରୁଷ ନାହାନ୍ତି?
Do something.
ଆରେ ସିମ୍ପଲି ଯିବ, ଏମିତି ଯାଇକି ତାକୁ ଟଚ୍।
କଣ ହେଲା? କଣ ହେଲା? ଆରେ ସାଇଡ। ଆରେ ସମସ୍ତେ ଚାହିଁଛନ୍ତି କ'ଣ? ମେନ୍ ସୁଇଚଟା କୋଉଠି?
ରୋମିଓ, ତମର ପ୍ରେଜେନ୍ସ ଅଫ ମାଇଣ୍ଡ ବହୁତ ବଢିଆ। That's good.
Thank you, thank you, thank you, thank you. ହେ ପ୍ରଭୁ, ମୋରି ଭାଗ୍ୟରେ ଏମିତି ମ୍ୟାନେଜର ପଡ଼ିବାର ଥିଲା। ଆରେ ତା ହାଇଟ୍ ଯେମିତି, ତା ଫେସ୍ କଟିଂ ସେମିତି, ତା ରଙ୍ଗ ଯେମିତି, ତା ରୂପ ସେମିତି। କି ପୁଣ୍ୟ କରିଥିଲି ପ୍ରଭୁ, ମତେ ଏମିତି ମ୍ୟାନେଜରଟେ ଦେଲ। ଖେଳ ଜମିଗଲା। କଣ କଲା ସେ, କଣ କଲା ସେ? ଆଉ ହରି ବିହାରୀ ଗିରି, ଠିକ କହିଲି ତ?
ବାବୁ କରେଣ୍ଟ ନା ଇଏ ରୋମିଓ, ଖରାବେଳଟାରେ ଛିଡ଼ା ହେଇକି ଆଖି ବଡ଼ କରିକି ଦିନରେ ସ୍ୱପ୍ନ ଦେଖିବାଟା ବହୁତ ଖରାପ।
ରୋମିଓ। କାଇଁ, ସ୍ୱପ୍ନ ଦେଖିବା କଣ ମନା?
ନାଇଁ, ସ୍ୱପ୍ନ ଦେଖିବା ମନା ନୁହେଁ। ସେ ସ୍ୱପ୍ନ ମୁଁ କେବେଠୁ ଦେଖି ସାରିଛି। ମାଇ ଇଶା, ସେ ମୋର, ସି is mine. ମୁଁ ଅଲରେଡି ଲାଇନରେ ଅଛି।
କରେଣ୍ଟ ଖାଇକି ତମ ମୁଣ୍ଡ ପିଡ଼ିକି ଯାଇଛି। ଥଟ୍ଟା କରୁଛ ନା କଣ? ଦେଖ, ସ୍ୱପ୍ନ ଦେଖ, କିନ୍ତୁ ଜାଣିପାରୁନ ସିଏ ଅଲରେଡି ମୋ ଲାଇନକୁ ପଳେଇ ଆଇଛି।
ଏ ଯା, ସିଏ କୋଉଠି, ତୁ କୋଉଠି? ସିଏ ଗୋଟେ ବ୍ୟାଙ୍କର ଟିମ୍ ମ୍ୟାନେଜର, ତୁ ଗୋଟେ ଏରା ଗେରା ନଥୁକେରା। ସିଏ ସ୍ମାର୍ଟ ବିୟୁଟି, ତୁ ଗୋଟେ ଦେଶୀ ମ୍ୟୁନିସିପାଲିଟି। ତୁ ସିଡି ଲଗେଇଲେ ତା ପାଖରେ ପହଞ୍ଚି ପାରିବୁ?
ଏଇ ସେମ୍ କଥା ମୁଁ ତା ବାପାଙ୍କୁ ପଚାରିଥିଲି। ସିଏ ମତେ କହିଲେ, ବାବୁରେ ନା, ଯୋଉଠି ଭଲ ପାଇବା ଅଛି ନା, ସେଠି ଦେଶୀ ମଡର୍ଣ୍ଣ, କମ୍ ପାଠ ବେଶୀ ପାଠ, ଏଗୁଡ଼ା ସବୁ ଦେଖାଯାଏନି।
ଆରେ ବାବା ରୋମିଓ, ସେ ଝିଅ ତ ପଟପଟ ଇଂଲିଶ କହୁଛି, ତୁ ତ ଇଂଲିଶରେ ପୁରା ଜିରୋ।
ଏକ୍ଜାକ୍ଟଲି ଏଇ କଥା ମୁଁ ତା ବୋଉଙ୍କୁ କହିଥିଲି, କିନ୍ତୁ ତା ବୋଉ କହିଲେ, ବାବୁରେ, ଅଫିସରେ କାମ କରିବା ପାଇଁ ହେଲେ ଇଂଲିଶ ଜାଣିବା ଦରକାର, କିନ୍ତୁ ଘର ସଂସାର କରିବା ପାଇଁ ହେଲେ ଓଡ଼ିଆ ହେଉଛି ସଫିସିଏଣ୍ଟ। ତମ ମୁଣ୍ଡ ଛୁଇଁକି କହୁଛି, ସେ ମୋତେ ଏଇ କଥା କହିଲେ। ଶୁଣ, ତମେ ବାହାରେ କିନ୍ତୁ ଆଉ କାହାକୁ ଏଇ କଥା ଗୁଡ଼ା କହିବନି।
କାହିଁକି?
ନାଇଁ, ତମେ ଆଉ କାହାକୁ କହିଲେ ଚଳିବ, କିନ୍ତୁ ପ୍ଲିଜ ଇଶା ମ୍ୟାଡ଼ାମକୁ ଏଗୁଡ଼ା କହିବନି।
ରହରେ ପୁଅ, ଏ ହରି ବିହାରୀ କେତେ ପରମ ବିହାରୀ ମୁଁ ତୋତେ ଦେଖାଉଛି। Congratulations.
Thank you, thank you.
ଆଚ୍ଛା, ବାହାଘର କେବେ?
ତମେ ବି ନା ହରି ଭାଇ, କଣ ଗୁଡ଼ା ସବୁ କହୁଛ।
ବାପ ହବା ବୟସ ହେଲାଣି, ଲାଜ ନ ନ। Okay, all the best.
Thank you, thank you, thank you so much. ବୁଝିଲୁ ହରି ବିହାରୀ ଗିରି, ତୁ ନୁହଁ ପରମ ବିହାରୀ, ତୁ ହେଲୁ ମୂର୍ଖରାମ ଗିର୍ଧାରୀ।
ମୋର ପ୍ରୁଫ୍ ଦରକାର।
ଆସନ୍ତୁ ମ୍ୟାଡ଼ାମ।
ଚାଲ।
ଏଇ ଦେଖନ୍ତୁ ମ୍ୟାଡ଼ାମ, ଆପଣ ଦେଖନ୍ତୁ ଆଜି କେମିତି ମୁଁ ତାକୁ ରେଡ୍ ହ୍ୟାଣ୍ଡ ଧରା ପକାଉଛି।
ଆଜ୍ଞା ନମସ୍କାର।
ହଁ।
Hello Romeo.
ଆରେ ହରି ସାର୍, ଆସନ୍ତୁ, ବସନ୍ତୁ।
ଓକେ।
କ'ଣ ନେବେ, ଚା, କଫି, ଥଣ୍ଡା?
No, thanks.
କଥା କ'ଣ, ଆଜି ବହୁତ ଖୁସି ଲାଗୁଛନ୍ତି?
Actually Romeo, I am very happy.
Why?
ତମର ଆଉ ଇଶା ମ୍ୟାଡାମଙ୍କର ଲଭ୍ ଷ୍ଟୋରି ଶୁଣିଲା ପରେ ମୁଁ ବହୁତ ଖୁସି।
Love story?
ହଁ।
ଇଶା ମ୍ୟାଡାମ ଆଉ ମୋର ଲଭ୍ ଷ୍ଟୋରି?
ହଁ।
ଥଟ୍ଟା କରୁଛନ୍ତି ଆପଣ।
ନା, ତମେ ସେତେବେଳେ ମତେ କହିଲନି କି ଯେ ତମେ ତାଙ୍କ ବାପାଙ୍କ ପାଖକୁ ଯାଇଥିଲ?
ସିଏ ମତେ କହିଲେ, ବାବୁରେ ନା, ଯୋଉଠି ଭଲ ପାଇବା ଅଛି ନା, ସେଠି ଦେଶୀ ମଡର୍ଣ୍ଣ, କମ୍ ପାଠ ବେଶୀ ପାଠ ଏଗୁଡ଼ା ସବୁ ଦେଖାଯାଏନି। କ'ଣ କହୁଛନ୍ତି ସାର୍ ଆପଣ? ଆରେ, ଇଶା ମ୍ୟାଡାମଙ୍କର କୋଉ ଗୁଣରେ ମୁଁ ସରି ଯେ ମୁଁ ଏଇ ଦୁଃସାହସ କରିବି? ଛି।
ଆରେ, ଏଇଟା ଗାଲଉଛି। ଆରେ, ତମେ ମତେ କଥା କହିନ ଯେ ତମେ ତାଙ୍କ ବୋଉଙ୍କ ପାଖକୁ ଯାଇଥିଲ?
କିନ୍ତୁ ତା ବୋଉ କହିଲେ, ବାବୁରେ, ଅଫିସରେ କାମ କରିବା ପାଇଁ ହେଲେ ଇଂଲିଶ ଜାଣିବା ଦରକାର, କିନ୍ତୁ ଘର ସଂସାର କରିବା ପାଇଁ ହେଲେ ଓଡ଼ିଆ ହେଉଛି ସଫିସିଏଣ୍ଟ। ରାମ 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 ରାମ। ଆରେ, ମୁଁ ଏମିତି କଥା କାହିଁକି କହିବି ସାର୍? ଦେଖନ୍ତୁ ସାର୍, ଖାଲି କ'ଣ ଘର ସଂସାର କରିଦେଲେ ହବ? ମର୍ଦ ପିଲାକୁ ଯାଇକି କୋଉଠି ବାହାରେ କାମ କରିବାକୁ ପଡ଼ିବ ନା, ଆଉ କୋଉ ଅଫିସ ଫଫିସରେ କାମ କରିବାକୁ ହେଲେ ତାକୁ ଇଂଲିଶ ଜାଣିବା ଦରକାର। ହେଲେ ମୁଁ ଏତେ ଅଭାଗା ଯେ ଯେତେ ଚେଷ୍ଟା କଲେ ବି ସେ ଇଂଲିଶଟାକୁ ଧରି ପାରିଲିନି। ଆରେ, ଇଶା ମ୍ୟାଡାମ ଚନ୍ଦ୍ର ହେଲେ ମୁଁ ହେଲି ବାମନ। ଆମ ମ୍ୟାଚିଂ କ'ଣ କେବେ ହେଇପାରିବ?
ଗାଲୁଆମି କଥାବାର୍ତ୍ତା କରୁଛୁ ମୋ ସାଙ୍ଗରେ?
ଓହୋ ହୋ, ରୁହନ୍ତୁ ରୁହନ୍ତୁ, ପୁରା ଘଟଣାଟା ମୁଁ ଏବେ ବୁଝି ଯାଇଛି।
ବୁଝିଯାଉଛୁ ନା?
ହଁ।
ବାସ୍।
ଘଟଣାଟା ହେଲା ଯେ ଆପଣ ଯାହା ଯାହା ସବୁ ଇଶା ମ୍ୟାଡାମ ବିଷୟରେ ଭାବୁଛନ୍ତି, ସେଟା ମୋ ଉପରେ ନଦି ଦଉଛନ୍ତି।
ମିଛ କଥା କହୁଛୁ ମୋ ନାଁରେ, ତୋତେ ମାରିଦେବି।
Stop it! Stop it, Mister Hari! Stop it, I say! ତମେ ଏମିତି ଗୁଣ୍ଡାଙ୍କ ଉପରେ କାହିଁ କହୁଛ?
ବୁଝିଲେ ମ୍ୟାଡାମ, ସେ ଡା ମିଛ କଥା କହୁଛି।
ସେ ମିଛ କହୁଛନ୍ତି ନା ସତ କହୁଛନ୍ତି ମୁଁ ଭଲ ଭାବେ ଜାଣିଛି।
ହେଲେ ମ୍ୟାଡାମ,
ଆଉ ଦିନେ ଯଦି ଏଇଭଳିଆ କଥାବାର୍ତ୍ତା କର, I will not spare you, mind it.
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୋ ବିଷୟରେ ଯିଏ ବି ଯାହାକୁ, ମୁଁ ଜମା ଦେହକୁ ନିଏନି। କିନ୍ତୁ ଆପଣ ଯାହା ବି ହେଲେ ଗୋଟେ ନାରୀ ନା, ଆଉ ଗୋଟେ ନାରୀ ବିଷୟରେ ଗୋଟେ ଲୋକଟେ ଯଦି ଖରାପ କହିବ, ଯାହାକୁ ନେଇ ତାକୁ ବାଧିବ। ସତରେ ଏସବୁ ଶୁଣିକି ମତେ ବହୁତ ଖରାପ ଲାଗିଲା।
ଆରେ ମିଷ୍ଟର ହରି, ଏସବୁ କ'ଣ ହଉଛି? ରୋମିଓ।
ଆଜ୍ଞା।
ପ୍ଲିଜ, ତମେ ତାଙ୍କ କଥାକୁ କିଛି ମାଇଣ୍ଡ କରିବନି।
ନାଇଁ।
What is this?
Sorry ma'am.
ଦେଖ ରୋମିଓ।
ଆଜ୍ଞା।
ଭଲ ପାଇବାରେ ଲୋ କ୍ଲାସ୍, ହାଇ କ୍ଲାସ୍, ଧନୀ ଗରିବ, ପାଠୁଆ ଅପାଠୁଆ, ଜାତି ଧର୍ମ ଏସବୁର କିଛି ମାନେ ନଥାଏ। ଜଣେ ଖାଲି ଭଲ ମଣିଷ ହେବା ଦରକାର।
ଆଜ୍ଞା।
Madam, madam.
ରେ ହରିଆ।
ଏଇ ହେଇ।
ବୁଝିଲୁ ହରି, ହରି ବିହାରୀ ଗିରି। ଆକ୍ଚୁଆଲି ତୁ ନୁହଁ, ମୁଁ ହେଲି ପରମ ବିହାରୀ। ଏକଥା ମୁଁ ଡାଇରେକ୍ଟଲି ଇଶା ମ୍ୟାଡମକୁ କହିପାରୁନଥିଲି ତ ତୋରି ମୁହଁରୁ କୁହେଇଦେଲି। ବସ୍ତା।
ମୁଁ ପାଗଳ, ମତେ କରେଣ୍ଟ ଦିଅ।